ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦାୟିତ୍ୱ ଗ୍ରହଣ କରିବା ପରେ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାରବାଟୀ ଷ୍ଟାଡିୟମ ଓସିଏ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ କରି ସଭାପତି ଶ୍ରୀ ଦାସ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବେଳେ ଷ୍ଟାଡିୟମର ରୂପରେଖକୁ ଆହୁରି ବ୍ୟାପକ କରାଯିବ। ସେହିପରି କଟକ ଭୁବନେଶ୍ୱରକୁ ମିଶାଇ ଏକ ସ୍ପୋର୍ଟସ ହବ୍ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିବା କହିଛନ୍ତି ସେ। ବିଶେଷ କରି କ୍ରିକେଟ ଖେଳର ବିକାଶ ପାଇଁ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳମାନଙ୍କରେ କ୍ରିକେଟ ଏକାଡେମୀ ଖୋଲାଯିବାକୁ ପ୍ରଚେଷ୍ଟା ଜାରି ରହିଛି। କ୍ରିକେଟ ଏକାଡେମୀ କରାଗଲେ ଗ୍ରାମାଞ୍ଚଳରେ ଥିବା କ୍ରିକେଟ ଖେଳାଳିଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରିବ। ଏଥିପାଇଁ ବିଭିନ୍ନ ଷ୍ଟ୍ରାଟେଜି ତିଆରି କରିଛନ୍ତି ଓସିଏ। ଯେଉଁ ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରିବ ବୋଲି ଓସିଏ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପଦବୀରେ ଅଛନ୍ତି।
ପ୍ରଥମେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡକୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତାର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ।
ଗ୍ରାସରୁଟ୍ ଲେଭେଲରେ କେମିତି କ'ଣ କାମ ଆଗକୁ ହବ ଏବେଠୁ?
ବହୁତ ଜଲ୍ଦି ତା ଆପଣମାନେ ଜାଣିବେ।
ସାର୍, ଗୋଟେ ବଡ଼ କଥା ସାମ୍ନାକୁ ଆପଣ ଆଣିଛନ୍ତି, କ୍ରୀଡ଼ାର ବିକାଶ, ବିଶେଷ କରି ଗ୍ରାମାଞ୍ଚଳରେ କ୍ରିକେଟର ବିକାଶ ପାଇଁ ଓସିଏ ଏଥର ଅଧିକରୁ ଅଧିକ ଷ୍ଟେପ୍ ନେବ। ଇଏ ବାରବାଟୀକୁ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରାଯିବ, ଆପଣ ହିଣ୍ଟସ୍ ଦେଇ ସାରିଛନ୍ତି। ଇଏ ପୁରା ରୂପରେଖ ସାର୍ କଣ କେମିତି?
ବହୁତ ଜଲ୍ଦି, ମୁଁ କହିଲି ମୋ ବକ୍ତବ୍ୟରେ, ବହୁତ ଜଲ୍ଦି ଏହାର ରୂପରେଖ ଆସିବ ଏବଂ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି, ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ହକି ପରେ ନେକ୍ସଟ ଇମର୍ଜିଂ ସ୍ପୋର୍ଟସ ହିସାବରେ କ୍ରିକେଟ ଆଗକୁ ଆସୁଛି ଆମର ଏଠି।
Cricket as most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯୋଉ ତା ପାଇଁ ଦି ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯୋଉ କ୍ରିକେଟ ଅଛି, ତାର ଷ୍ଟାଡିୟମ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସାର୍, ସଭାପତି ସମ୍ପାଦକ ଚାହିଁଲେ କେବଳ ହେବ ନାହିଁ, ପୁରା 30ଟି ଯାକ ଜିଲ୍ଲାର କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କ ସଦିଚ୍ଛା ରହିବେ। ଆଜିର ଦିନରେ ସାର୍ ସମସ୍ତଙ୍କ ପାଖରେ କଣ ଅପିଲ ରଖିବେ ଆପଣ?
ମୁଁ କହିଲି ପ୍ରଥମ ବକ୍ତବ୍ୟରେ ଯେ ସମସ୍ତେ ୟୁନାନିମସଲି ବୋର୍ଡକୁ ତିଆରି କରିଛନ୍ତି, ସମସ୍ତଙ୍କ ସଦିଚ୍ଛା ଅଛି ଏବଂ ସମସ୍ତଙ୍କ ସଜେସନକୁ ନେଇକି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। Thank you.
ପୁଣି ଥରେ ଆମମାନଙ୍କୁ ଏଇ ପଦର ଯେଉଁ ସେକ୍ରେଟାରୀ ପଦ ହୁଅନ୍ତୁ, ଅନ୍ୟ ଅଫିସ ବେୟରଙ୍କୁ ଯେଉଁ ୟୁନାନିମସଲି ସବୁ ମେମ୍ବର ଭାଇମାନେ ଆମକୁ ସପୋର୍ଟ କଲେ। ଗଲା ଥରକ ଇଲେକ୍ସନ୍ ହେଇଥିଲା, ଏଥର ଅନକଣ୍ଟେଷ୍ଟେଡ଼ରେ ସମସ୍ତ ପଦାଧିକାରୀ ଆମର ୟୁନାନିମସଲି ଇଲେକ୍ଟୋରାଲ ଅଫିସର ଆଜି ଅଫିସିଆଲି ଆନାଉନ୍ସ କଲେ। ସେଥିପାଇଁ ମୁଁ ସମସ୍ତ ଆଫିଲିଏଟେଡ୍ ୟୁନିଟ୍ର ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଯେ ସମସ୍ତେ ଗୋଟେ ପରିବାର ହିସାବରେ ଆଜି ଆମକୁ ଗ୍ରହଣ କରିଛନ୍ତି ଏବଂ ସେ ପରିବାରର ମୁଖିଆ ହିସାବରେ ଆମେ ଗୋଟେ କ୍ରିକେଟ ହେଉ କି ଯେକୌଣସି ଗେମ୍ ହେଉ, ଏଇଟା ଗୋଟେ ଟିମ୍ ୱାର୍କ ଥାଏ। କେହି ଇଣ୍ଡିଭିଜୁଆଲ ଚାହିଁଲେ କୌଣସି ଖେଳକୁ ଆଗକୁ ନେଇପାରିବେ ନାହିଁ। ତେଣୁକରି ୟା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରିଭିୟସଲି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି ଏବଂ ନୂଆ କରିକି ଯେଉଁ ତାଙ୍କର ପ୍ରସ୍ତାବ ଥିଲା ଯେ ତାଙ୍କର ଏମଏଲଏ ଯେଉଁ ମାନ୍ୟବର ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା, ସେଇ ଅର୍ଡ଼ର ବଳରେ ଆମ କନଷ୍ଟିଟ୍ୟୁସନରେ ଏବଂ ବିସିସିଆଇ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ହେଇଥିଲା ଏବଂ ତା ଦେହରେ ପ୍ରେସିଡେଣ୍ଟ ପଦ ପାଇଁ ବିଜେଡ଼ି ଦଳର ଜଣେ ଏମଏଲଏ, ଯିଏକି ପ୍ରଣବ ପ୍ରକାଶ ଦାସ, ମେମ୍ବର ହିସାବରେ ଆସିଥିଲେ ଯାଜପୁର ଡିଷ୍ଟ୍ରିକ୍ଟରୁ ଏବଂ ତାର ପ୍ରେସିଡେଣ୍ଟ ପଦ ସେ ଗ୍ରହଣ କରିଛନ୍ତି। ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି।
ଏବଂ କଟକରେ ଯେଉଁ ବାରବାଟୀ ଷ୍ଟାଡିୟମ୍ ଅଛି, ତାକୁ ତ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଲରେଡ଼ି ଅଛି। ଆଉ ଆମମାନଙ୍କ ଟାଇମ୍ରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛୁ। ପ୍ରିଭିୟସ୍ କମିଟି ବି ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମ୍ ଯିଏ ତିଆରି କରିଥିଲେ, ଭୈରବ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ଆଶୀର୍ବାଦ ବେହେରା ତାକୁ ଏକ୍ସପାନ୍ସନ୍ କରିଥିଲେ ଏବଂ ପୂର୍ବତନ ସମ୍ପାଦକ ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ସବୁ ବଢ଼େଇଥିଲେ। ତ ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କେମିତି ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟରେ ସେ ତାଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଜିଲ୍ଲା ସ୍ତରରେ ଆପଣମାନେ ଜାଣିଥିବେ ଯେ ଭିଜନ୍ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ, ଯେଉଁଠିକି ଟର୍ଫ ୱିକେଟ୍ ଆମ ଜିଲ୍ଲାମାନଙ୍କରେ ନାହିଁ ଏବଂ ପ୍ରଶିକ୍ଷକ ଆପଏଣ୍ଟମେଣ୍ଟ ନାହାନ୍ତି, ପ୍ରଫେସନାଲ କୋଚ୍ ନାହାନ୍ତି। ସମସ୍ତଙ୍କୁ ଆମେ ପ୍ରଫେସନାଲ ୱେରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆମ ପିଲାମାନେ କେମିତି ବେଟର ଫ୍ୟାସିଲିଟି ପାଇବେ।
ବହୁତ ଜଲ୍ଦି, ମୁଁ କହିଲି ମୋ ବକ୍ତବ୍ୟରେ, ବହୁତ ଜଲ୍ଦି ଏହାର ରୂପରେଖ ଆସିବ ଏବଂ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି, ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ହକି ପରେ ନେକ୍ସଟ ଇମର୍ଜିଂ ସ୍ପୋର୍ଟସ ହିସାବରେ କ୍ରିକେଟ ଆଗକୁ ଆସୁଛି।
Cricket as most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚେଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯେଉଁ ତା ପାଇଁ ଦୁଇ ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯେଉଁ କ୍ରିକେଟ ଅଛି, ତାର ଷ୍ଟାଡିୟମ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ସାର୍, ସଭାପତି ସମ୍ପାଦକ ଚାହିଁଲେ କେବଳ ହେବ ନାହିଁ, ପୁରା 30ଟି ଯାକ ଜିଲ୍ଲାର କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନଙ୍କ ସଦିଚ୍ଛା ରହିବେ। ଆଜିର ଦିନରେ ସାର୍, ସମସ୍ତଙ୍କ ପାଖରେ କଣ ଅପିଲ ରଖିବେ ଆପଣ?
ମୁଁ କହିଲି ପ୍ରଥମ ବକ୍ତବ୍ୟରେ ଯେ ସମସ୍ତେ ୟୁନାନିମସଲି ବୋର୍ଡକୁ ତିଆରି କରିଛନ୍ତି, ସମସ୍ତଙ୍କ ସଦିଚ୍ଛା ଅଛି ଏବଂ ସମସ୍ତଙ୍କ ସଜେସନକୁ ନେଇକି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ। Thank you.
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।